ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଥରକ ବନ୍ଧା ହବୁରେ ଗୁଣଗ୍ରାହୀ, ଆଉ ଏଥର ନିସ୍ତାର ନାହିଁ ରେ ଗୁଣଗ୍ରାହୀ। କିପା ଅନୁକମ୍ପା ଦେଖଉଥିଲୁ ତୁ, ଖୋଲା ହବ ତୋର ବହିରେ ଗୁଣଗ୍ରାହୀ।
କି ରେ, ଏମିତି ଉଠ ବସ କାହିଁକି ହଉଛୁ ଗୁଣଗ୍ରାହୀ?
ରେ ଭାବଗ୍ରାହୀ। ରେ ମୋର ଆଉ ନିସ୍ତାର ନାହିଁ। ଏଥର ମୁଁ ସଜ ହେଇଗଲିଣି ମାମୁଁ ଘର ଯିବା ପାଇଁ ରେ ଭାବଗ୍ରାହୀ।
ଏ କଣ ହେଇଛୁ କହୁନୁ? ଏମିତି ମାରଣା ଷଣ୍ଢ ଗୋଡଲା ଭଳିଆ କାହିଁ ହଉଛୁ?
ରେ କଣ କହିବି, କାହାକୁ କହିବି, ଆଉ କେମିତି କହିବି ରେ?
ହଁ, ତୁ ମତେ କିଛି ନ କହ, ତୁ ଏମିତି ହନା।
ନ କହିଲେ ବି କେମିତି ରହିପାରିବି କି ରେ?
କହିବୁ ଯଦି କହୁନୁ, କଣ କହିବୁ?
ରେ ରୋମ ସାମ୍ରାଜ୍ୟର ପତନ ବେଳେ ନେରୋ ଯେମିତି ବଂଶୀ ବଜଉଥିଲେ, ସେମିତି ଟି ସାମ୍ରାଜ୍ୟର ପତନ ବେଳେ ମୋ ବଇଁଶୀ ବାଜିଲାଣି ରେ ଭାବଗ୍ରାହୀ।
ଏ ତୋର କାହିଁ ବଇଁଶୀ ବାଜୁଛି?
ଖାଲି ମୋର ନୁହେଁ, ଯେତେ ଅନୁଗ୍ରହକାରୀ ଅଫିସର ଥିଲେ ସମସ୍ତଙ୍କର ବଇଁଶୀ ବାଜିଲାଣି।
ଅନୁଗ୍ରହ? କାହାକୁ ତୁ ସବୁ ଅନୁଗ୍ରହ ଦେଖେଇଥିଲ?
ସାୟଦ ଉସୁମାନ ଅଲି ଓରଫ ଟିଟକୁ।
ଏ ତୁ ସେଇ ଟିଟକୁ ସହଯୋଗ କରୁଥିଲୁ କି ରେ?
ଆଉ ସିଏ କେମିତି ରାତାରାତି କୁବେର ବନିଥିଲା କି?
ଭଲ, ତା କୁବେର ସମ୍ପତ୍ତିରେ ଏବେ କବର ଦିଆ ହଉଛି, ଆଉ ଏ ଖବର ସାରା ରାଜ୍ୟରେ ଚହଳ ପକେଇଛି।
ସେଇ କବର ସାଙ୍ଗରେ ଆମକୁ ବି କବର ଦେଇଦିଅ ରେ ଭାବଗ୍ରାହୀ।
ତା ସମ୍ପତ୍ତିର କବର ଦିଆଯିବ, ହେଲେ ତୁମର ନୁହେଁ, ତୁମର ଖୋଳତାଡ଼ ହବ। କି ଛାତିରେ ଛନକା ପଡିଯାଉଛି କି?
ଏଥରକ ମାମଲାରେ ଛନ୍ଦା ହବୁ ରେ ଗୁଣଗ୍ରାହୀ, କୋର୍ଟକୁ ଦୌଡ଼ି ଦୌଡ଼ି ଚନ୍ଦା ହବୁ ରେ ଗୁଣଗ୍ରାହୀ।
ନିଜ ପଦ ଆଉ କ୍ଷମତାର କାହିଁକି ଦୁରୁପଯୋଗ କରୁଥିଲୁ ରେ ଗୁଣଗ୍ରାହୀ?
ରେ ମୁଁ ଭାବୁଥିଲି ମୁଁ ସରକାରୀ ଚାକିରି କରିଛି ବୋଲି ମୁଁ ନିଜେ ଗୋଟେ ସରକାରରେ ଭାବଗ୍ରାହୀ।
ହଁ, ନିଜକୁ ସରକାର ବୋଲି ନ ଭାବିଥିନେ ତମେ ଟିଟୋର ଲାଭ ଆଉ ରାଜ୍ୟର କ୍ଷତି କରିଥାନ୍ତ ନା। ରୁହ, ତମେ ସବୁ ଯିବ କୁଆଡେ? ଯେତେ ସବୁ ସରକାରୀ ଅଧିକାରୀ ଏମିତି ସବୁ କାମ କରିଛ, ସମସ୍ତେ ଏବେ ସ୍କାନରରେ, ସମସ୍ତଙ୍କୁ ଏବେ ସ୍କାନିଂ କରାଯିବ।
ମତେ ଘଣ୍ଟ ଘୋଡେଇକି ରଖ ହେ ଭାବଗ୍ରାହୀ।
ତତେ ଘଣ୍ଟ ଘୋଡେଇକି ରଖିବା ତାକତ ମୋର ନାହିଁ ରେ ଗୁଣଗ୍ରାହୀ।
ଯାବେ, ତୁ ଭାବଗ୍ରାହୀ ନୁହେଁ, ମୁଁ ଉପର ବାଲା ଭାବଗ୍ରାହୀ ଡାକୁଛି।
ଉପର ବାଲା ନୁହେଁ କି ତଳ ବାଲା ନୁହଁ, କେହି ତତେ ଘଣ୍ଟ ଘୋଡେଇକି ରଖିପାରିବେନି।
ଆଉ?
ଭିଜିଲାନ୍ସ ବାଲା ଏଥର ଖାଲି ଘଣ୍ଟା ଚକଟା କରିବେ। ଏହି କଣ ତମରି ମାନଙ୍କ ପାଇଁ ଟିଟୋ ତାର ଅପରାଧିକ ସାମ୍ରାଜ୍ୟ ବିଛେଇଥିଲା।
ସିଏ ତ ତାର ବିଛେଇଥିଲା, ତା ସ୍ତ୍ରୀ, ତା ଭାଇ, ତା ସମ୍ପର୍କୀୟ ମାନଙ୍କ ନାଁରେ ସବୁ ବ୍ୟବସାୟ ଖୋଲିଥିଲା। ତାଙ୍କୁ ସବୁ ଧରୁନାହାନ୍ତି, ଆମକୁ କାହିଁ ଧରୁଛନ୍ତି ରେ ଭାବଗ୍ରାହୀ?
ସେ ଯୋଉ ଜମିବାଡି ଦଖଲ, ଗାଡି ମଟର, ପେଟ୍ରୋଲ ପମ୍ପ, ବାଲିଘାଟ କଣ ତା ମନକୁ କରିନେଲା?
ଆଉ କେମିତି କରିନେଲା?
ହଁ, ତୁ ଜମା ଜାଣିନଥିବୁ କେମିତି କରିନେଲା। ତମେ ସରକାରୀ ଅଧିକାରୀ ସବୁ ତାକୁ ଅନୁକମ୍ପା ଦେଖେଇଲ, ସେ ସାମ୍ରାଜ୍ୟ ଗଢିଲା।
ଆମେ କଣ କରିବୁ, ଖାଲି ପୁରା ଧମକେଇଲା, ଏଡେ ଏଡେ ନାଲି ଆଖି ଦେଖେଇଲା।
ନାଲି ଆଖି ଦେଖେଇଲା ବୋଲି ତମେ ତାକୁ ଅଯାଚିତ ଦରଦ ଦେଖେଇକି ତାକୁ ଲାଭବାନ କରେଇଲ।
ନା, ଆମକୁ କିଛି କିଛି ମାଣିଆ ଦେଇଛି।
ଆଉ ତମେ ମାଣିଆ ପାଇକି ଧନୀ, ତେଣେ ସରକାରଙ୍କ ଚାଲା ରାଜସ୍ୱ ହାନି ଆଉ।
ସତରେ କଣ ଆମକୁ ବାନ୍ଧି ନେବେ ନା ରେ ଭାବଗ୍ରାହୀ?
ନିଆଁ ଯଦି ଖାଇଥିବୁ ଅଙ୍ଗାର ହଗିବୁ ରେ ଗୁଣଗ୍ରାହୀ। ଅନୁକମ୍ପା ଦେଖିଲା ବେଳକୁ ଖୁସି ଲାଗୁଥିଲା, ଏବେ ସବୁ ରମ୍ପା ହେଇକି ଫସିବ।
ମୁଁ କଣ କରିବି ରେ ଭାବଗ୍ରାହୀ?
ଆଉ କିଛି କରିବାର ନାହିଁ ରେ ଗୁଣଗ୍ରାହୀ।
ତାହେଲେ ନିଶ୍ଚୟ ଏଥର ବନ୍ଧା ହେବି ରେ ଭାବଗ୍ରାହୀ।
ତୋତେ ଦେଖା କରିବାକୁ ମୁଁ ଜେଲକୁ ଯିବି ରେ ଗୁଣଗ୍ରାହୀ।
ରେ ନା, ମୋର ସିନା ଗୁଣଗ୍ରାହୀ, ହେଲେ ମୁଁ ଗୋଟେ ଗୁଣର ସାଗର। ମୁଁ କି ଜାଣିଥିଲି ଧରା ପଡିଯିବ ଯେତେକ ଗୁମର ଆମର। ତହସିଲି ପୂର୍ତ୍ତ ଓ ଜଳ ସମ୍ପଦ ଯେତେ ଲିଙ୍କ ଅଛି ଟିଟୋର, କ୍ରାଇମ ବ୍ରାଞ୍ଚ ସବୁ ଅଧିକାରୀ ଧରି ବାନ୍ଧି ନେଇଯିବେ ଏଥର।
ବନ୍ଧା ହେଇଗଲେ ସେଇଠି ଧନ୍ଦି ହଉଥିବ, ଦେଖ ଖବର ରଖ ନଜର।